ଟ୍ରମ୍ପଙ୍କ ବିରୋଧରେ ଜନ ଆନ୍ଦୋଳନ। ଟ୍ରମ୍ପ ନୀତିକୁ ବିରୋଧ କରି ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ଏ ହେଉଛି ସବୁଠୁ ବଡ଼ ଜନ ଆନ୍ଦୋଳନ। ତେବେ ଏହି ବିରୋଧର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍ LGBTQ+। ଆଇନଜୀବୀ, ମାନବାଧିକାର ସଂଗଠନ ଏବଂ ଶ୍ରମିକ ସଂଗଠନ ଭଳି 150ରୁ ଅଧିକ ଗ୍ରୁପ୍ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ବେଆଇନ ଅନୁପ୍ରବେଶକାରୀ ନୀତି ସମେତ ଟ୍ରମ୍ପଙ୍କ ବିଭିନ୍ନ ନୀତିକୁ ବିରୋଧ କରୁଛନ୍ତି ଆମେରିକାର ଲୋକେ। ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଏଭଳି ଏକ ଜନ ଆନ୍ଦୋଳନର ସାମ୍ନା କରୁଛନ୍ତି, କାରଣ ଟ୍ରମ୍ପଙ୍କ କଠୋର ନୀତି ଏବଂ ଆଭିମୁଖ୍ୟକୁ ଅନେକ ଆମେରିକୀୟ ନାଗରିକ ନାପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆଗାମୀ ଭବିଷ୍ୟତ ଟ୍ରମ୍ପଙ୍କର କ'ଣ ରହୁଛି ବା ଆଗାମୀ ସମୟରେ ଏହି ଆନ୍ଦୋଳନ କିଭଳି ରୂପ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକଳାପ ବା ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟଶୈଳୀରେ ବୋଧେ ଆମେରିକାବାସୀ ଖୁସି ନାହାନ୍ତି ଏବଂ ଏ ଆନ୍ଦୋଳନ ହିଁ ତାହା ବୟାନ କରୁଛି ବା ତାହା ପ୍ରମାଣିତ କରୁଛି। ତେଣୁ ଏହି ଆନ୍ଦୋଳନକୁ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ପ୍ରତିହତ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୁହାଯାଉଛି କି ଆମେରିକାର ଅଧାରୁ ଅଧିକ ଜନସଂଖ୍ୟା ବା ଅଧାରୁ ଅଧିକ ନାଗରିକ ଟ୍ରମ୍ପଙ୍କ ଏ ନୀତି ବା ଟ୍ରମ୍ପଙ୍କ ଏ ଆଭିମୁଖ୍ୟକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଲମ୍ବା ସମୟ ଧରି ବିରୋଧ କରିବା ପରେ ଅନେକ ଲୋକ ରାଜରାସ୍ତାକୁ ଓହ୍ଲାଇ ବିରୋଧ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅନେକ ଏଭଳି କିଛି ଡୋନାଲ୍ଡ ଟ୍ରମ୍ପ ପଦକ୍ଷେପ ନେଇଛନ୍ତି, ଯାହାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ବିଭିନ୍ନ ଦେଶ ଉପରେ ଉଚ୍ଚ ଟାରିଫ ଲଗାଇବା କଥା କୁହନ୍ତୁ ବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିଭିନ୍ନ ଷ୍ଟକ୍ ମାର୍କେଟରେ ହ୍ରାସ, ଗୁରୁତ୍ୱପୂର୍ଣ୍ଣ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକରେ ମତଦାନ ଦମନ କରାଯାଇଥିବା ଅଭିଯୋଗ ମଧ୍ୟ ରହିଛି, ଅସନ୍ତୋଷ ରହିଛି। ଟ୍ରମ୍ପ ପ୍ରଶାସନର ଏଭଳି ଅନେକ ନିଷ୍ପତ୍ତିକୁ ନେଇ ଆମେରିକାରେ ଜନ ଅସନ୍ତୋଷ ଦେଖାଦେଇଛି, ଯାହାର ପରିଣାମ ସ୍ୱରୂପ ହଜାର ହଜାର ସଂଖ୍ୟାରେ ସାଧାରଣ ନାଗରିକ ରାଜରାସ୍ତାକୁ ଆସି ଟ୍ରମ୍ପଙ୍କ ବିରୋଧରେ ମହାମେଳି କରୁଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।